କୋଭିଡ-19 ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ ବର୍ଷ ମାର୍ଚ୍ଚ ମାସରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଯଥା ମନ୍ଦିର, ମସଜିଦ୍, ଗିର୍ଜା ଏବଂ ଗୁରୁଦ୍ୱାର ସବୁ ଭକ୍ତମାନଙ୍କ ନିମନ୍ତେ ବନ୍ଦ କରାଯାଇଥିଲା। କେବଳ ସୀମିତ ପୂଜକମାନଙ୍କ ମଧ୍ୟରେ ବିଧିବିଧାନ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ବର୍ତ୍ତମାନ ପରିସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିବା ଯୋଗୁଁ କୋଭିଡ-19 ନିୟମ ପାଳନ କରି ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବ। ଉପରେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ବନ୍ଦ ରହିଥିବା ଧର୍ମାନୁଷ୍ଠାନ ଖୋଲିବା ନିମନ୍ତେ ବିଚାର କରୁଛନ୍ତି। ଏଥିନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସୁରଜ କୁମାର ମିଶ୍ର କାର୍ଯ୍ୟାଳୟ ଚିନ୍ତନ କକ୍ଷରେ ବିଭିନ୍ନ ଧର୍ମଗୁରୁମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ବୈଠକରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଓ ଶିଖ ଧର୍ମର ଧର୍ମଗୁରୁ ଓ କମିଟିର ସଦସ୍ୟମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ମୁଖ୍ୟତଃ ଶ୍ରଦ୍ଧାଳୁଙ୍କ ବିଶେଷ ଗହଳି ହେଉଥିବା ମା ମଝିଘରିଣୀଙ୍କ ମନ୍ଦିର କିପରି କୋଭିଡ ନିୟମ ପାଳନ କରି ଦର୍ଶନ କରିପାରିବେ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ମନ୍ଦିରରେ ପ୍ରତ୍ୟେକ ରବିବାର ଓ ବୁଧବାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଥିବାରୁ ବହୁତ ଜନଗହଳି ହେଉଛି, ଯାହାକି ଠିକ୍ ଭାବରେ ପରିଚାଳନା ନ କଲେ କୋଭିଡ ନିୟମ ଭଙ୍ଗ ହୋଇ ବିଶୃଙ୍ଖଳା ହେବ। ଏଥି ନିମନ୍ତେ ବୈଠକରେ ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରସ୍ତାବ ଦେଇଥିଲେ ଯେ ଶ୍ରଦ୍ଧାଳୁଙ୍କୁ ପର୍ଯ୍ୟାୟକ୍ରମେ 30 ଜଣ ଲେଖାଏଁ ଦର୍ଶନ କରିବେ। କୋଭିଡ ଟିକାକରଣ ଲେଖାଏଁ ପ୍ରମାଣପତ୍ର ଓ ଆଧାର କାର୍ଡ ଦେଖାଇବା ଆବଶ୍ୟକ। କୋଭିଡ-19 ନିୟମ ଅନୁଯାୟୀ ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ସୁଯୋଗ ଦେବା, ଧର୍ମାନୁଷ୍ଠାନ ପ୍ରବେଶ ପୂର୍ବରୁ ସାନିଟାଇଜର, ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ମା ମଝିଘରିଣୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦୈନିକ ଭିଡ଼ ହେଉଥିବା ଦୃଷ୍ଟିରେ ରଖି ନଡ଼ିଆ ମନ୍ଦିର ବାହାରେ ଭୋଗ କରାଯିବ ଏବଂ ତାବିଜ ମଧ୍ୟ ମନ୍ଦିର ବାହାରେ ବିକ୍ରି କରାଯିବ। ଏହାକୁ ସଠିକ୍ କାର୍ଯ୍ୟକାରୀ ପାଇଁ ମନ୍ଦିର ପରିଚାଳନା କମିଟି ଅନୁରୋଧ କରାଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଧର୍ମଗୁରୁମାନଙ୍କୁ କହିଥିଲେ ଯେ ଆସନ୍ତା 2-3 ଦିନ ଭିତରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବା ପାଇଁ ବିଚାର କରାଯାଉଛି। ଏହା କୋଭିଡ-19 ନିୟମ ଅନୁଯାୟୀ ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ସୁଯୋଗ ଦେବା, ଧର୍ମାନୁଷ୍ଠାନ ପ୍ରବେଶ ପୂର୍ବରୁ ସାନିଟାଇଜର, ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯିବ।
ଏବଂ ଗିର୍ଜା ଖୋଲିବା ପାଇଁ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା ପୂଜକ ଏବଂ ଅନ୍ୟାନ୍ୟ କମିଟି ମେମ୍ବରମାନଙ୍କୁ। ସାର୍, କ'ଣ ନିଷ୍ପତ୍ତି କ'ଣ ହେଇଥିଲା ସାର୍?
ଆଜି ଯେଉଁ ବିଭିନ୍ନ ମନ୍ଦିର, ମୁଖ୍ୟ ମନ୍ଦିର ଯେଉଁ ଅଛି ଆମ ଜିଲ୍ଲାରେ ଏବଂ ଯେଉଁ ମସଜିଦ୍ ଏବଂ ଚର୍ଚ୍ଚ ଅଛନ୍ତି, ତାଙ୍କର ପରିଚାଳକମାନଙ୍କୁ ଆମେ ଟିକେ ଆଜି ଡାକିଥିଲୁ ଗୋଟେ ଆଲୋଚନା ପାଇଁ, ଯେ ମନ୍ଦିର ଖୋଲିବା ବିଷୟରେ ଆଲୋଚନା କରିବା ପାଇଁ। ଏବଂ ସେଥିରେ ଯାହା ମତାମତ ସମସ୍ତେ ଦେଲେ ଯେ ସେଥିରେ ସେମାନେ ପ୍ରସ୍ତୁତ ଅଛନ୍ତି, ସବୁ କୋଭିଡ଼ର ପ୍ରୋଟୋକଲ୍ ସେମାନେ ଫଲୋ କରିବେ ଏବଂ ସୁରକ୍ଷିତ ଆକାରରେ କେମିତି ଦର୍ଶନ ହେଇପାରିବ ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି ଜଣେଇଛନ୍ତି। ତେଣୁ ତାକୁ ଆମେ ବିଚାର କରିକି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ କିଛି ଫଇସଲା ଆମେ ନେବୁ ଏବଂ ସେଇଟା ଆଜି ଆମେ ସନ୍ଧ୍ୟାରେ ଆପଣଙ୍କୁ ଜଣେଇବୁ ଯେ କେବେଠୁ ଆମେ ଖୋଲିବାକୁ ଯାଉଛୁ ମନ୍ଦିର ଏବଂ ମସଜିଦ୍ ଏବଂ ଅନ୍ୟାନ୍ୟ ଯେତେ ଗିର୍ଜା ଘର ଅଛି ସବୁ ଖୋଲିବୁ କେବେଠୁ, ସେଇଟା ଆଜି ଆମେ ଜଣେଇବୁ।
ସାର୍, କ'ଣ କ'ଣ ନିୟମ କଟକଣା?
କ'ଣ କ'ଣ ସାର୍ କଟକଣା ସବୁ କ'ଣ କ'ଣ ରହିବ ସାର୍?
ହଁ, ଏଥିରେ କଟକଣା ମେନଲି ରହିବ ଯେତେ କୋଭିଡ଼ର ନିୟମ ଅଛି, ମେନଲି ଯେମିତି ହେଲା ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ନିଶ୍ଚୟ ମେଣ୍ଟେନ୍ ହେବ। ଏତଦ୍ ବ୍ୟତୀତ ଗୋଟେ ଭଲ ସଜେସନ୍ ମଧ୍ୟ ଆସିଛି ଯେ ଯେମିତି କିଛି ମୁଖ୍ୟ ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ୍ ଅଛି, ସେଥିରେ ଯେଉଁ ତାଙ୍କର ମୁଖ୍ୟ ଯେଉଁ ସମୟରେ ବହୁତ ଗହଳି ହୁଏ, ମେନଲି ଶୁକ୍ରବାର, ରବିବାର ଏବଂ ମଙ୍ଗଳବାର ମାଝିଗରିଣୀ ମନ୍ଦିରରେ, ସେଇ ସମୟରେ ମେନଲି ତାଙ୍କୁ କୁହାହେଉଛି ଯେ ଗହଳି ଯେତେବେଳେ ହେଉଛି ସେମାନେ ମେନଲି ତାଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍, ଆଟଲିଷ୍ଟ ଗୋଟେ ଭ୍ୟାକ୍ସିନେସନ୍ ହେଇଥିବା ସାର୍ଟିଫିକେଟ୍ ଦେଖିକି ହିଁ ଦର୍ଶନ ପାଇଁ ଆଲାଉ କରିବେ।
ସାର୍, ମନ୍ଦିର ଭିତରକୁ ଭୋଗ କେମିତି ନେଇପାରିବେ କି ନା 10 ବର୍ଷରୁ କମ୍ ପିଲା ପ୍ରବେଶ ମନା, ଏମିତି କିଛି କ'ଣ?
ଆମେ ମେନଲି କହୁଛୁ 30 ଜଣିଆ ବ୍ୟାଚ୍, ଗୋଟେ ଗୋଟେ ବ୍ୟାଚ୍ 30 ଜଣିଆ ବ୍ୟାଚ୍ ଭିତରକୁ ଯାଇପାରିବେ। 18 ବର୍ଷ ତଳ ପାଇଁ ଆମେ ଇଏ ନାହିଁ, ମାନେ ରେଷ୍ଟ୍ରିକ୍ସନ୍ ଆମେ ରଖିନୁ, 18 ବର୍ଷ ତଳ ଯାଇପାରିବେ, କିନ୍ତୁ 18 ବର୍ଷ ଯେଉଁମାନେ ଉପରେ ଅଛନ୍ତି ସେମାନେ ନିଜର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନେଇକି ହିଁ ମାଝିଗରିଣୀ ମନ୍ଦିର ଭିତରକୁ ଯାଇପାରିବେ।
ସାର୍, ଯେଉଁ ଭୋଗ କଥା କହିବା, କୁକୁଡ଼ା ଯେଉଁ ମଝିରେ ମନ୍ଦିରରେ ମୁଖ୍ୟ ଇଏ ହେଉଛି ବଳି ପ୍ରଥା, ସେଇଟା ଭିତରୁ ନେଇପାରିବେ ନା ବାହାରେ ଇଏ କରିବେ ନା?
ନା, ଭିତରକୁ ସେମିତି କିଛି ଆଲାଉଡ଼ ନାହିଁ, କେବଳ ଦର୍ଶନଟା ହିଁ ଆଲାଉଡ଼।
ସାର୍, ଜିଲ୍ଲାର ଅନ୍ୟ ମନ୍ଦିର ଗୁଡ଼ା ପାଇଁ ସାର୍ କ'ଣ?
ସେ ସେମ୍ ବଡ଼ ମନ୍ଦିର ଯେଉଁଠି ଅଛି ସେଇଠି ଟିକେ କଡ଼ାକଡ଼ି ତାଙ୍କର ଇଏ କରିବେ। ଅନ୍ୟ ଆଡ଼େ ବି ଯାହା ବି ଅଛି ସାମାଜିକ ଦୂରତା ଏବଂ କୋଭିଡ଼ର ଯାହା ବି ପ୍ରୋଟୋକଲ୍ ଅଛି ତାକୁ ମାନିକି ହିଁ କେବଳ ଦର୍ଶନ ଆଲାଉଡ଼ ହେବ।
ସାର୍, ମୋଟାମୋଟି କହିବାକୁ ଗଲେ ସାର୍, କେବେ ମନ୍ଦିର କେତେ ଦିନ ଭିତରେ ଖୋଲିବା ପାଇଁ ନିଷ୍ପତ୍ତି?
ମୁଁ ଆଶା କରୁଛି ବୋଧେ ଦିନେ ଦୁଇ ଦିନ ଭିତରେ ଖୋଲିବା ନିଷ୍ପତ୍ତିଟା ହେଇଯିବ, ଦିନେ ଦୁଇ ଦିନ ଭିତରେ ହିଁ ଖୋଲିଯିବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ଅନିଜାର ବ୍ରିଜ୍।
ସେହିପରି ମା ମଝିଘରିଣୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦୈନିକ ଭିଡ଼ ହେଉଥିବା ଦୃଷ୍ଟିରେ ରଖି ନଡ଼ିଆ ମନ୍ଦିର ବାହାରେ ଭୋଗ କରାଯିବା ଏବଂ ତାବିଜ ମଧ୍ୟ ମନ୍ଦିର ବାହାରେ ବିକ୍ରି କରାଯିବ। ଏହାକୁ ସଠିକ୍ କାର୍ଯ୍ୟକାରୀ ପାଇଁ ମନ୍ଦିର ପରିଚାଳନା କମିଟି କୁହାଯାଇଛି।
ଏହି ବୈଠକରେ ବିଭିନ୍ନ ଧର୍ମର ପରିଚାଳନା କମିଟି ସଦସ୍ୟ, ମାଝୀଘରିଣୀ ଟ୍ରଷ୍ଟ ବୋର୍ଡ ଓ ପୂଜକ, ଖ୍ରୀଷ୍ଟ ଧର୍ମର ପାଳକ, ମସଜିଦ୍ ଓ ଗୁରୁଦ୍ୱାର କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।